କିଛି ଗଣମାଧ୍ୟମରେ ପରିପ୍ରକାଶ ପାଉଛି, କିଛି ସାମାଜିକ ଅନୁଷ୍ଠାନ ମାନେ ସେମାନଙ୍କୁ ଆପଣଙ୍କର ଉତୁରୀ ଫୁଲ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ସମାଜସେବୀ ନାଁରେ। ଇଏ କି ସମାଜ ସେବା କରିଛନ୍ତି ଯେ ତାଙ୍କୁ ଉତୁରୀ ଆଉ ଫୁଲ ମାଳ ମାନପତ୍ର ଦିଆଯାଉଛି? ଆରେ, ଯୋଉତ ପାଇଁ ତାଙ୍କର ଯୋଗ୍ୟତା ଅଛି, ସେ ଜିନିଷ ତାଙ୍କୁ ଦିଆଯାଉ। ସେମାନେ ଉଲଗ୍ନ ନୃତ୍ୟ କରୁଛନ୍ତି ତ ସେମାନଙ୍କୁ କଣ୍ଡମ ଦିଆଯାଉ, ବାଇଗଣ ଦିଆଯାଉ, ଗାଜର ଦିଆଯାଉ। ତ ଏଗୁଡ଼ାଙ୍କୁ ଦେଇକି, ଉତୁରୀ ଦେଇକି ସେମାନଙ୍କର କ'ଣ ଉତୁରୀର ମାନହାନି କାହିଁକି କରୁଛନ୍ତି? ଆରେ, ଉତୁରୀର ବି ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ସମ୍ମାନ ଅଛି। ଯେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ସେଇମାନଙ୍କୁ ଦିଆଯାଉ। ଆରେ, ଏମାନଙ୍କୁ କ'ଣ ପାଇଁ ଦିଆଯାଉଛି? ତୃତୀୟ କଥା ଯଦି ଆମେ ଦେଖିବା, ତ ସରକାରଙ୍କୁ କହିବି ସେମାନଙ୍କୁ ଗୋଟେ ଗୋଟେ ଟ୍ୟାଗ୍ ମିଳୁ। ଯେମିତି ପୁରୁଷମାନଙ୍କ ଭିତରେ ଅଛି ଗୁଗୁ, ମାନେ ଆପଣଙ୍କର ଜିଗଲ କୁହନ୍ତି। ସେମାନେ ବ୍ୟାଣ୍ଡ ଫ୍ୟାଣ୍ଡ ପିନ୍ଧିକି ବଡ଼ ବଡ଼ ଆପଣଙ୍କର ବମ୍ବେ, ଦିଲ୍ଲୀ ହୋଟେଲରେ ଠିଆ ହେଇଥିବ, ସେମାନଙ୍କୁ ପୁରୁଷ ବେଶ୍ୟା କୁହନ୍ତି। ଠିକ୍ ସେଇଭଳିଆ ତ ଏମାନଙ୍କୁ ଗୋଟେ ଗୋଟେ ଟ୍ୟାଗ୍ ମିଳୁ, ତ ଏମାନେ ଅଟୋମେଟିକ୍ ଆପଣଙ୍କର ଯେଉଁ ଦେହ ବ୍ୟବସାୟ କରିବା ପାଇଁ ତାଙ୍କୁ ଟ୍ୟାଗ୍ ମିଳିଯିବ, ସେ ଖୁଲମ ଖୁଲା କରନ୍ତୁ।